Friends, good morning. ତ ଆଜି ଅଛି ଗୁରୁବାର, ଆପଣମାନେ ଜାଣନ୍ତି ଆଜି ସୁଦଶା ବ୍ରତ ଅଛି। ତ ମୁଁ ସକାଳୁ ଉଠିକି 5ଟା 5:30ରୁ ଉଠିକି ମୋର ସବୁ କାମ ସାରିକି ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି ଆଜି। ଆଉ ରେଡ଼ି ହେଇଛି, ଏବେ ପୂଜା କରିବି, କାରଣ ଟାଇମ୍ ବି ବହୁତ ହେଇଗଲାଣି। ତାପରେ ଆମର ସାର୍ଙ୍କର ବି ସକାଳୁ ଅଫିସ୍ ଅଛି, ଆୟୁଷର ବି ଟ୍ୟୁସନ୍ ଅଛି। ମୋତେ ବହୁତ ସାରା କାମ ବାକି, ଟେନସନ୍ ମୋତେ, କ'ଣ କରିବି। ସେଥିପାଇଁ କାଲି ବାକି ଅଧା କାମ ସାରିଥିଲି, ସେଥିପାଇଁ ଆଜି ମୋତେ ଟିକେ ମାନେ ଫ୍ରି ମିଳିଲା କାମରୁ। ତ ଏବେ ଚାଲନ୍ତୁ, ମୁଁ ମଣ୍ଡା କରିବି। ମଣ୍ଡା କରିକି ତାପରେ ପୂଜା ଷ୍ଟାର୍ଟ କରିଦେବି, କାରଣ ଏମିତି ବି ବହୁତ ଲେଟ୍ ହେଇଗଲାଣି। ସକାଳୁ ମାନେ 5ଟା ବେଳୁ ବର୍ଷା ମାନେ ଷ୍ଟାର୍ଟ ହେଇଗଲା ଏପଟେ। ତ କରେଣ୍ଟ ବି ନାହିଁ, ଦେଖନ୍ତୁ ଅନ୍ଧାର ଦେଖାଯାଉଛି ରୁମ୍ ପୁରା। ତ ବର୍ଷା ଏବେ ବି ଛାଡ଼ିନି, ବିଜୁଳି ଘଡ଼ଘଡ଼ି ଛାଡ଼ିଗଲା, ବଟ୍ ବର୍ଷା ଛାଡ଼ିନି। ଦେଖନ୍ତୁ, ଏବେ ବି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ବର୍ଷା କେମିତି ହେଉଛି। ଏବେ ବାସ୍ ଖାଲି ଝିପଝିପ ବର୍ଷା ହେଉଛି, ବର୍ଷା ଛାଡ଼ିଗଲା। ବର୍ଷା ହେଉଛି, ବର୍ଷା ଛାଡ଼ିଗଲାଣି ଯେ ପୁରା ଅନ୍ଧାର କରିଥିଲା। ବିଜୁଳି ଘଡ଼ଘଡ଼ି ବହୁତ ଜୋରସେ ହେଉଥିଲା, ତ ଅନ୍ଧାରରେ କିଛି କାମ ବି ହେଇପାରୁନଥିଲା। ଏବେ ଟିକେ ଲାଇଟ୍ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଏବେ ପିଠା ମୁଁ କରିଦିଏ। ମଣ୍ଡା, ସୁଜି ମଣ୍ଡା କରିଦେଉଛି। ମୋତେ ତ ଚାଉଳ ମଣ୍ଡା କରି ଆସେ ନାହିଁ, ସୁଜି ମଣ୍ଡା ଛାଣିକି ମୁଁ କରିଦେବି। ତାକୁ ଠାକୁରଙ୍କୁ ଭୋଗ ଲଗେଇଦେବି, ପାଣି ଛାଡ଼ିବି। ତାପରେ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ତା ପୂର୍ବରୁ ପିଠା ମୁଁ କରିଦିଏ। ଆପଣମାନଙ୍କୁ ତ ଦେଖେଇଛି ପିଠା ମୁଁ ଆଗରୁ, ମାନେ ସୁଦଶା ସାବିତ୍ରୀ କରିଛି, ସେତେବେଳେ ବି ମୁଁ ଦେଖିଛି ଆପଣମାନଙ୍କୁ ମଣ୍ଡା ରେସିପି। ଏବେ କ'ଣ ଦେଖିବି? ତ ଏମିତି ବି ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ କରିକି ସାଙ୍ଗେ ସାଙ୍ଗେ ଆସୁଛି, ତାପରେ ପୂଜା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ।
सुमनसवन्दित। सुमनसवन्दित। सुमनसवन्दित।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ପୂଜା କେମିତି ପୁରା ସମ୍ପୂର୍ଣ୍ଣ ହେଇଗଲା। ମୁଁ ପୂଜା ସାରିଦେଲି। ତ ଏଇଟା ଦେଖନ୍ତୁ, ବ୍ରତ ମୁଁ ଗଣ୍ଠି କରିଥିଲି, 10ଟା ଗଣ୍ଠି କରିଥିଲି।
ତ ତାକୁ ଏବେ ମୁଁ ଲଗେଇବି। ଆଉ ଏଇଟା ବି ଥିଲା, ମାନେ ଯେତେବେଳେ ସାବିତ୍ରୀ ବ୍ରତ ଥିଲା, ସେତେବେଳେ ବି ଗୋଟେ ସୁଦଶା ବ୍ରତ ପଡ଼ିଥିଲା, ସେଇ ପାଳିରେ ମୁଁ ଏଇଟା କରିଥିଲି ପୂଜା। ଆଉ ବାକି ତକ ବ୍ରତ ଯେତେ କରିଛି ମୁଁ, ମାନେ ବାହାଘର ପରେ, ତ ସେଇଗୁଡ଼ା ସବୁ ବ୍ରତ ଘରେ ଅଛି, ଆଉ ଆଣିପାରିଲିନି। ତ ଏଇଠି ମାତ୍ର ଏଇଟା ଗୋଟେ ଅଛି ଆଉ ଏଇଟା ଗୋଟେ, ଦୁଇଟା। ଏଠି ମୁଁ ଦୁଇଟା କରଞ୍ଜିଆରେ ରହିକି ଦୁଇଟା ସୁଦଶା ବ୍ରତ ପାଳନ କଲି। ତ ବ୍ରତ ଏବେ ମୁଁ ବାନ୍ଧୁଛି। ମୁଁ ଗଣ୍ଠି ପକାଇ ଦେଇଛି ଠାକୁରଙ୍କ 10ଟା ନାମ ନେଇକି। ତ ପୂଜା ବହୁତ ହି ଭଲ ଭାବରେ ହେଲା, ସରିଗଲା। ଆଉ ସାର୍ ବି ଆମର ସେ ଅଫିସ୍ ପଳେଇଲେ, କାରଣ ସେ ତାଙ୍କୁ ବି ମୁଁ ରୋଷେଇ କରିକି କିଛି ଦେଇପାରିଲିନି ତରତର ହେଇକି। ଆକ୍ଚୁଆଲି କାଲିର ରୁଟି ସେ ଥିଲା, ଭଜା କଲେ, ଆଳୁ ଭାଜିଲେ ଆଉ ଖାଇକି ସେ ଗଲେ। ଆଉ ଆୟୁଷର ଆଜି ଟ୍ୟୁସନ୍ ବନ୍ଦ ହେଇଗଲା, କାରଣ ବର୍ଷା ବହୁତ ଜୋରସେ ହେଉଥିଲା ଟ୍ୟୁସନ୍ ଟାଇମ୍ରେ, ଆଉ ସେ ଯାଇପାରିଲାନି। ତ ଫ୍ରେଣ୍ଡସ୍, ମୁଁ କ'ଣ କହୁଥିଲି କି, ହଁ, ଦେଖନ୍ତୁ, ମୁଁ ବ୍ରତ ବାନ୍ଧିଦେଲି। ତ ପୂଜା ସରିଗଲା। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ନୂଆ ଇୟରିଙ୍ଗସ୍ କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟସ୍ କରି ଏମିତି ନିହାତି ଜଣେଇବେ। ଆଜି ମୁଁ ନୂଆ ଆଣିଥିଲି। ଏଇଟା ନେଇଥିଲା 100 ଟଙ୍କା ନେଇଥିଲା। ତ ମୁଁ ଆଉ ଗୋଟେ ବି ଆଣିଛି, ଆପଣମାନଙ୍କୁ ମୁଁ ଦେଖେଇବି, ସେୟାର କରିବି ଆପଣମାନଙ୍କୁ। ସେଇଟା ବି 100 ଟଙ୍କା। 200 ଟଙ୍କାରେ ମୁଁ ଦୁଇଟା ଇୟରିଙ୍ଗସ୍ ଆଣିଛି। ତ ଆମ ସାର୍ ଦେଖିକି କହୁଛନ୍ତି, ଆଉ କ'ଣ ମାନେ ତୁମେ ଯେଉଁଦିନ ଯାହା ବି ମାନେ କୁଆଡ଼େ ବାହାରିବ, କୁଆଡ଼େ ପୂଜା କରିବ, ମାନେ ନୂଆ ହିଁ ନେଇକି ଆସିବ ସେଇଟା ବି। ମୁଁ କହିଲି, ନାଇଁ, ପୁରୁଣା ତକ ବର୍ଷେ ହେଇଗଲାଣି ପିନ୍ଧି ପିନ୍ଧି। ତ ସେ କହୁଛନ୍ତି, ବର୍ଷେ ହେଇନି କହୁଛ, ବର୍ଷେ ହେଇଗଲା। ମାନେ ସେ ଶୁଣିକି ଆଶ୍ଚର୍ଯ୍ୟ, ଗୋଟେ ଇୟରିଙ୍ଗସକୁ 100 ଟଙ୍କା ନେଉଛି, ମାନେ ଭାବନ୍ତୁ। ତ ଟିକେ ରୁହନ୍ତୁ ଫ୍ରେଣ୍ଡସ୍, କଲ୍ ଆସିଛି। ତ ଫ୍ରେଣ୍ଡସ୍, ଯାଉଛି ଏବେ ମୁଁ ଆୟୁଷ ପାଇଁ ଗୋଟେ କ'ଣ ଖିଚଡ଼ି କରିଦିଏ, କାରଣ ଆଜି ରୋଷେଇ ବନ୍ଦ, ଆମ ସାର୍ ବି ନାହାନ୍ତି, ସେ ଅଫିସ୍ ଯାଇଛନ୍ତି। ତାପରେ ମୁଁ ଆଜି ଦିନଭର ମାନେ ଭାତ ଫାତ କିଛି ଖାଇବାର ନାହିଁ। ବସ୍, 10ଟା ମଣ୍ଡା ଥିଲା, ତାର ପାଣି ଛଡ଼େଇକି 10ଟା ମଣ୍ଡା ହିଁ ଖାଇକି ଆଜି ମୁଁ ରହିବି ଦିନ ସାରା। ତ ଫଳମୂଳ ଅଛି ଆଉ ମଣ୍ଡାରେ ହିଁ ତ ପେଟ ପୁରିଯିବ। ଛୋଟ ଛୋଟ କରିଛି, ଖାଇ ହେବନି ବୋଲି ଛୋଟ ଛୋଟ ସାଇଜ୍ର ମଣ୍ଡା କରିଛି। ଆଉ ଆୟୁଷ ପାଇଁ ଖିଚଡ଼ି କରିଦିଏ, ସେ ଖାଇବ। ପୁଣି ସିଏ ତ ପିଠା ଖାଇକି ରହିପାରିବ ନାହିଁ। ତ ଯାଉଛି କ'ଣ ଗୋଟେ କରେ। ଆଉ ଫ୍ରେଣ୍ଡସ୍, ରହିଲି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଭୁଲିବା ନାହିଁ। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣ ଫାର୍ଷ୍ଟ ଦେଖିପାରିବେ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନୂଆ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଆଜି ପର୍ଯ୍ୟନ୍ତ ଏଇଠି ରହିଲି। Thank you friends, bye bye.
Bye bye.